ମୁଁ ଗଛଟିଏ, ଗଛଟିଏ, ମୁଁ ଗଛଟିଏ।
ଯାହା ଜଙ୍ଗଲ ବିଭାଗ କରିପାରିଲା ନାହିଁ, ତାକୁ କୁନି କୁନି ପିଲା କରି ଦେଖାଇଲେ। ପ୍ରତି ବର୍ଷ ଭଳି ଏବର୍ଷ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଛି ଆଉ କାନ୍ଦୁଛି ପ୍ରକୃତି ରାଣୀ। କିନ୍ତୁ ଏଥିପ୍ରତି ନା ଲୋକଙ୍କୁ ସଜାଗ କରାଯାଉଛି ନା କୌଣସି ପଦକ୍ଷେପ ଗ୍ରହଣ କରାଯାଉଛି। ହେଲେ ଦେଖୁନାହାନ୍ତି କେମିତି କୁନି କୁନି କଳାକାର ସଚେତନ ଧର୍ମୀ ନାଟକରେ ଅଭିନୟ କରୁଛନ୍ତି ଆଉ ଆମ ଜଙ୍ଗଲକୁ କେମିତି ଆମେ ରକ୍ଷା କରିବା ସେ ନେଇ ବାର୍ତ୍ତା ଦେଉଛନ୍ତି।
ନାଇଁ, ମୋତେ ଜାଳନ୍ତୁ ନାହିଁ। ମୋ କୋଳରେ ପଶୁପକ୍ଷୀ ଆଶ୍ରୟ ନିଅନ୍ତି। ମୋତେ ଜାଳିଦେଲେ ଦୁନିଆଟା ଧ୍ୱଂସ ହେଇଯିବ। ମୁଁ ବୁଝିପାରୁନି, ମଣିଷମାନେ ନିଜ ସ୍ୱାର୍ଥ ପାଇଁ ସାରା ଦୁନିଆକୁ ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି। ମୋର ବିନାଶ ହେଲେ ଅମ୍ଳଜାନର ଅଭାବ ହେବ, ପୁଣି କରୋନା ମହାମାରୀ ସୃଷ୍ଟି ହେବ। ଲୋକଙ୍କୁ ବୁଝେଇଲି ଯେ ଆଉ ନିଆଁ ଜଳାଇବାନି, ଗଛର ବଣରେ ନିଆଁ ଜଳାଇବାନି, ପଶୁପକ୍ଷୀ ମରିଯାଉଛନ୍ତି। ପଶୁପକ୍ଷୀ ଜୀବଜନ୍ତୁ କିଛି ନଥିଲେ ଟୋଟାଲ ମଣିଷ ବି ରହିବେନି।
ଯେଉଁଠି ବନ ବିଭାଗର ସକ୍ରିୟତା ଦେଖିବାକୁ ମିଳୁନାହିଁ, ସେଠି ମାତ୍ର କେଇ ମିନିଟର ଏ ନାଟକ ଅନେକ କିଛି ଚିନ୍ତା କରିବାକୁ ବାଧ୍ୟ କରୁଛି। ଏବେ ନୀଳଗିରିର ଅନେକ ସ୍ଥାନରେ ଜଳୁଛି ଜଙ୍ଗଲ। ଫଳରେ ବିଭିନ୍ନ ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ଏଭଳି ଅଭିନୟ କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ ଶପଥ ମଧ୍ୟ କରାଯାଉଛି। ଏଥିରେ ପିଲାଙ୍କୁ ସହଯୋଗ କରୁଛନ୍ତି ମହାବୀର ଫାଉଣ୍ଡେସନର କର୍ମକର୍ତ୍ତା। ଏହି ନାଟକରେ କୁନି କୁନି କଳାକାରଙ୍କ ଅଭିନୟକୁ ଏବେ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଥିବା ବେଳେ ଆମେ ସଚେତନ ହେଉଛୁ ବୋଲି ଜଙ୍ଗଲ ନିକଟବର୍ତ୍ତୀ ଲୋକେ କହିଛନ୍ତି।
ଶିକାର କରିବାର କାରଣ ହେଉଛି ଆମର ଏଇ ଯେଉଁ ଅଭିନୟ କରିବାର, ମଣ୍ଟୁ ଭାଇ କହିଲେ ଯେ ଆଜି ଆମର ଗୋଟେ ଗାଁ ଗାଁ ବୁଲି ଆମେ ଗୋଟେ ନାଟକ ଭଳିଆ ଆମେ ଲୋକଙ୍କୁ ବୁଝେଇବୁ ଯେ ଯେଉଁ ଜଙ୍ଗଲରେ ନିଆଁ ଲାଗିଯାଉଛି, ଯେଉଁ ପଶୁ ପକ୍ଷୀମାନଙ୍କୁ ଶିକାର କରୁଛନ୍ତି, ତାକୁ ଆମେ ବୁଝେଇବୁ ଲୋକମାନଙ୍କୁ। ପ୍ରକୃତରେ ଲୋକମାନେ ବୁଝନ୍ତୁ ଯେ ଏମିତି କଲେ ଏମିତି ହେବ ଅସୁବିଧା। ସେଥିପାଇଁ ଆମେ ଆସି ପ୍ରତ୍ୟେକ ଗାଁ ଗାଁ ବୁଲିଲୁ, ପାହାଡ଼ ପାଖ ଯେଉଁ ଆମର ଅଛି ବସ୍ତି ତାଙ୍କୁ ବୁଝେଇଲୁ, ଲୋକମାନଙ୍କୁ ବୁଝାଉଛୁ। ଛୋଟ ଆମର ପିଲାଙ୍କୁ ନେଇ, ତ୍ରିଷା ଆଉ ଗୋଟେ ପିଲା ଆମର, ତାଙ୍କୁ ନେଇ ଆମେ ଆସିଲୁ। ତ ପ୍ରତି ଗାଁରେ ବୁଝାଉଛୁ ଏମିତି।
ବହୁତ ବହୁତ ଖୁସି ଲାଗିଲା। ଯେଉଁ ଆମେ ଭାବୁଛୁ ଆମର ମାନେ ମା ହିଁ ନାହିଁ ନା, ଆମେ ଜାଣିଲୁ ଯେ ଆଜି ମା ଆମ ପାଖରେ ଅଛନ୍ତି। ବହୁତ ବହୁତ ଖୁସି ଲାଗିଲା, କାହିଁକିନା କେହି ତ ଗୋଟେ ଅଛନ୍ତି, ଯେହେତୁ ମାନେ ଜଙ୍ଗଲକୁ କେହି ଗୋଟେ ରକ୍ଷା କରୁଛନ୍ତି।
କୁନି କୁନି ପିଲାମାନେ କ'ଣ ଆସି
କୁନି କୁନି ପିଲାମାନେ ବହୁତ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ।
କ'ଣ କହିଲେ, କ'ଣ କେମିତି ନାଟକ କଲେ ଏଠି,
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଏରକ ଉନ୍ନତି ଯଦି ଆଗକୁ ଚାଲିବ ବହୁତ ଗରିବ।
କ'ଣ ଆସି ଗାଁରେ କହିଲେ, କ'ଣ ନାଟକ କେମିତି କ'ଣ କଲେ, କ'ଣ?
ନାଟକ ତ ବହୁତ ଭଲ ଚାଲିଥିଲା କି ଭଲ କଲେ କି ଆମେ ତ ଭାବି ହିଁ ନଥିଲୁ କି ଏରକ ହେବ ବୋଲି, ମାନେ ଅଜାଣତରେ ହେଇଗଲା, ବହୁତ ଆନନ୍ଦ।
ଆମର ଗୋଟେ ଛୋଟ ପ୍ରୟାସ କରିଛୁ, ଛୋଟ କୁନି ପିଲାମାନଙ୍କୁ ନେଇ କିଭଳି ଭାବେ ଏଇ ଯେଉଁ ଆଦିବାସୀ ବସ୍ତି ରହିଛି, ଅଭୟାରଣ୍ୟ ନିକଟବର୍ତ୍ତୀ ବସ୍ତି ରହିଛି, କିଭଳି ଭାବେ ଜଙ୍ଗଲକୁ ସୁରକ୍ଷିତ ରଖିବେ, ଜଙ୍ଗଲରେ ଶିକାର କରିବେ ନାହିଁ। ଆଉ ଯେଉଁ ମନ୍ଦ ବ୍ୟକ୍ତି ରହିଛନ୍ତି, କିଛି ମନ୍ଦ ବ୍ୟକ୍ତିଙ୍କ ଦ୍ୱାରା ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲରେ ନିଆଁ ଲଗାଉଛନ୍ତି, ତ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯଦି ଜଙ୍ଗଲ ପୋଡ଼ିଯାଉଛି କି ନଷ୍ଟ ହୋଇଯାଉଛି, ତାହେଲେ ପରିବେଶ ସନ୍ତୁଳନ ରକ୍ଷା ହୋଇପାରୁନାହିଁ।
ବିନା ନିର୍ଦ୍ଦେଶନାରେ ବି ଭଲ ଅଭିନୟକୁ ଭରପୁର ଦର୍ଶକ। ପଥପ୍ରାନ୍ତ ନାଟକ ଦ୍ୱାରା ଜଙ୍ଗଲକୁ ନିଆଁ ଦାଉରୁ ବର୍ତ୍ତିବା ପାଇଁ କୁନି କଳାକାର ଏବେ ପଥ ଦେଖାଉଛନ୍ତି ଲୋକଙ୍କୁ। ନୀଳଗିରି ବିଶ୍ୱମ୍ବର ଦାସ।